ଚାରିଟା ଝିଅ ହ୍ୟାଣ୍ଡିକ୍ୟାପ୍ଟ, ଆଉ ମୋର ବୟସ ଏମିତି ହେଲାଣି, ମୁଁ ଚଳି ହେଲି କେମିତି? ସରକାରକୁ ନିବେଦନ କରୁଛି।
ଝିଅ ଚାରିଟା, ଆଉ ତାଙ୍କ ନେଇ ବୟସରେ ମୋର ସେବା କରିବା କଥା, ମୁଁ ତାଙ୍କ ଟିକେ ସେବା କରୁଛି। ଆଉ
ତାଙ୍କ ବାପା ତ ଟିକେ ଇନକମ୍ କରିକି ଏମିତି ମାଗ ଚାଷ କରି ଚଳାଉଛନ୍ତି। ଚାରି ଚାରିଟା ଜନ୍ମରୁ ହିଁ ତାଙ୍କ ବିକଳାଙ୍ଗତା।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାହା ପାଇଁ? ଦୁଦିନରେ ବିକଳାଙ୍ଗ ଚାରି ଭଉଣୀ। ସରକାର ଅସହାୟ ବିକଳାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରୁଥିବା ବେଳେ ସରକାରଙ୍କ ଦୃଷ୍ଟି ଆଢୁଆଳ ରହିଯାଇଛନ୍ତି ପ୍ରକୃତ ବିକଳାଙ୍ଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମର ଦୟାନିଧି ସେଠୀ, ବୟସ ପାଖାପାଖି 70 ବର୍ଷ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଚାରି ବିକଳାଙ୍ଗ ଝିଅ। ଚାରି ଝିଅ ଠିକ୍ ଭାବରେ କଥା କହିପାରୁନଥିବା ବେଳେ ଚାଲିବାକୁ ଅସକ୍ଷମ। ଜନ୍ମରୁ ଏହିଭଳି ବିକଳାଙ୍ଗ ଚାରି ଝିଅଙ୍କୁ ଲାଳନ ପାଳନ କରି ଦୁଃଖ କଷ୍ଟରେ ସେମାନଙ୍କ ପାଇଁ ଦାନା ଯୋଗାଡ଼ କରି ଆସୁଥିବା ବର୍ତ୍ତମାନ ବୟସର ଅପରାହ୍ନରେ ହାରିଯାଇଛନ୍ତି ଦୟାନିଧି। ଯେଉଁ ବୟସରେ ପୁଅ ଝିଅ ବୃଦ୍ଧ ପିତାମାତାଙ୍କ ସେବା କରିବା କଥା, ସେ ବୟସରେ ନିଜ ଛୁଆଙ୍କ ସେବା କରୁଛନ୍ତି ପିତାମାତା। ବିକଳାଙ୍ଗ ଚାରି ଝିଅଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଏବେ ଦୟାନିଧି। ଏହି ଚାରି ଝିଅଙ୍କ ଭବିଷ୍ୟତ ପାଇଁ ସରପଞ୍ଚ ଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସରକାର ଅସହାୟ ଭିନ୍ନକ୍ଷମ ମାନଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଏହି ସବୁ ଯୋଜନା। ଯଦି ସରକାର ଏହି ଚାରି ଭଉଣୀଙ୍କ ଅସହାୟତାକୁ ଦେଖି ସେମାନଙ୍କ ଥଇଥାନର ବ୍ୟବସ୍ଥା କରନ୍ତେ, ତେବେ ବୃଦ୍ଧ ପିତାମାତାଙ୍କ ଦୁଃଖ ଦୂର ହୋଇପାରନ୍ତା।
ଦୟାନିଧି ସେଠୀ, ଅନ୍ତରପଡ଼ା। ଚାରିଟା ଝିଅ ହ୍ୟାଣ୍ଡିକ୍ୟାପ୍ଟ, ଆଉ ମୋର ବୟସ ଏମିତି ହେଲାଣି, ମୁଁ ଚଳି ହେଲି କେମିତି? ସରକାରକୁ ନିବେଦନ କରୁଛି। ଜନ୍ମରୁ ଆଜ୍ଞା, ଆଉ ଚାଲି ଚାଲି ହେଲେ ଚାରିଆଡ଼େ ଦେଖା ଦେଖି କଲି, ହେଲାନି କିଛି। ଆଉ ପରିଶେଷରେ କେମିତି ଚଳିବେ ବୋଲି ସମସ୍ତଙ୍କୁ ନିବେଦନ କରୁଛି। ଆଉ ସମସ୍ତେ ତ ସରପଞ୍ଚମାନଙ୍କୁ କହୁଛି, ଆଉ ବ୍ଲକରେ ଯାଇ ଜଣାଉଛି, ସେମାନେ ଆଉ କିଛି ତ ସହଯୋଗ କାହିଁ ଆଉ କରୁନାହାନ୍ତି। ଯେଉଁ 1200 ଟଙ୍କା ମିଳୁଛି ଆଉ ଚାଉଳ 5 କିଲୋ ମିଳୁଛି, ଏତିକି ଚଳିବା କଥା। ଆଉ ଆମର ଏ ବୟସ ହେଲାଣି, ମରିବା ଟାଇମ୍ ହେଲାଣି, ଏମାନେ କେମିତି ଚଳିବେ ବୋଲି ନିବେଦନ କରୁଛି। ଆଉ
ସଞ୍ଜୁ ସେଠୀ। ଏମିତି ଏକା ତାଙ୍କ ବାପା ତ ଟିକେ ଇନକମ୍ କରିକି ଏମିତି ମାଗ ଚାଷ କରି ଚଳାଉଛନ୍ତି। ଚାରି ଚାରିଟା ଜନ୍ମରୁ ହିଁ ତାଙ୍କ ବିକଳାଙ୍ଗତା। ତାଙ୍କ 5 ଜଣ ହେଇଥିଲେ, ପୁଅଟା 18 ବର୍ଷ ହେଇଥିଲା, ସେମାନେ ପାଣିରେ ପଡ଼ି ମରିଗଲା। ଆଉ ଚାରିଟା ଝିଅ ପୁରା ବିକଳାଙ୍ଗତା। ଆଉ ସେମାନଙ୍କ ପାଇଁ ସାର୍ ଯଦି କିଛି କରନ୍ତେ, ଯଦି ସରକାର କିଛି କରନ୍ତେ ଚଳଣା ବିଚଳଣା, ତାଙ୍କେ ତ ଆଜି ନହେଲେ କାଲିକି ମରିବେ ନା, ବୁଢ଼ା ବୁଢ଼ୀ ହେଲେଣି। ତାପରେ ପିଲା ଯାକୁ କେଉଁଠି ସନ୍ନ୍ୟାସନ କରନ୍ତେ ବୋଲେ ସରକାର ଭଲ ହୁଅନ୍ତା। ଆଉ ସେମାନେ ବୁଲିବା କମଜୋର, ତାପରେ ଖାଇବା ପିଇବା ବି ତାଙ୍କେ ନିଜେ ତ ରୋଷେଇ କରିପାରୁନାହାନ୍ତି, ଆଉ ଖାଇବେ କେମିତି, ବଞ୍ଚିବେ କେମିତି? ସେଇଟା ସରକାର ଯଦି କରନ୍ତେ ବୋଲେ ଭଲ ହୁଅନ୍ତା। ଆଉ ତାଙ୍କେ ବୁଢ଼ାବୁଢ଼ୀ ବୟସରେ ସେମାନେ ପିଲାମାନେ ମା' ବାପାଙ୍କର ସେବା କରିବା କଥା, ମା' ବାପା ଏବେ ପିଲାମାନଙ୍କର ସେବା କରୁଛନ୍ତି, ତାଙ୍କ ଯତ୍ନ ନେଉଛନ୍ତି। ଆଉ ଦେଖନ୍ତୁ ଆପଣଙ୍କ ଯାହା କରିବା କଥା। ଆଉ
ମୋ ନାଁ ସନ୍ତୋଷ ସେଠୀ। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ପରିସ୍ଥିତି ଠିକ୍ ଚାଲିଛି, କିନ୍ତୁ ବୟସ ବଢ଼ି ବଢ଼ି ସେମାନଙ୍କ ଯାଉଛି। ଝିଅମାନେ ଦେଖୁଛନ୍ତି ପରିସ୍ଥିତି ଆପଣ, ସେମାନେ ଚଳିବାଟା ବଡ଼ କଷ୍ଟ ପରଦିନ ହେଇଯିବ। ତ ଏପଟୁ ପ୍ରଶାସନକୁ ମୋର ଅନେକ ମାନେ ଅନୁରୋଧ କରୁଛି ମୁଁ କି କିଛିଟା ଗୋଟେ କାର୍ଯ୍ୟ ସଂଗଠନ କରନ୍ତୁ ଏମାନଙ୍କୁ, ନହେଲେ ପରିସ୍ଥିତି ସେମାନଙ୍କୁ ବି ଖରାପ ହେଇପାରିବ। ଆମେ କ'ଣ ଆଉ ସାହି ପଡ଼ୋଶା କେତେ ଦିନ? ସେଥିପାଇଁ ଆପଣମାନେ ଟିକେ ମିଡ଼ିଆ ତରଫରୁ ଦୟା କରିକିରି ଟିକେ ଜଣେଇବେ ପ୍ରଶାସନକୁ, କିଛିଟା ସାହାଯ୍ୟ ସେମାନଙ୍କୁ କରନ୍ତୁ। ବାସ୍ ସେତିକି ପଡ଼ୋଶୀ ହିସାବରେ ଆମେ କହିବା ଦରକାର। ଆଉ ଆପଣମାନେ ତ ଦେଖିଲେ ଆସିଲେ, ଆପଣ ତ ପରିସ୍ଥିତି ଜାଣୁଛନ୍ତି, ଆଉ ଦେଖିକି ଜଣାନ୍ତୁ ସରକାରକୁ, ଟିକେ କିଛି କରିବେ ସେମାନଙ୍କ ପାଇଁ।
ଲକ୍ଷ୍ମୀ ସେଠୀ, ଅନ୍ତରପଡ଼ା। ଚାରିଟି ଝିଅ ଆଉ ବିକଳାଙ୍ଗ, ଚାଲି ପାରୁନାହାନ୍ତି। ଆଉ ଝିଅ ଚାରିଟା, ଆଉ ତାଙ୍କ ନେଇ ବୟସରେ ମୋର ସେବା କରିବା କଥା, ମୁଁ ତାଙ୍କ ଟିକେ ସେବା କରୁଛି। ଆଉ କେମିତି ଚଳିବେ, ଆଉ ତାଙ୍କୁ ଟିକେ ସାହାଯ୍ୟ ଟିକେ ସରକାର କରିବେ। ଆଉ ନାଇଁ, ଚଳପ୍ରଚଳ ହେଉନାହାନ୍ତି, କିଛି ନାହିଁ, ପଡ଼ିକିରି ପଡ଼ା ଉଠା ହେଇକିରି ଅଛନ୍ତି। ଆଉ
ସରକାରୀ ସହାୟତା କିଛି ମିଳୁନି?
ସରକାର 1200 ଟଙ୍କା ଦେଉଛନ୍ତି, ଆଉ ଚାଉଳ 5 କେଜି। ଆଉ ନାଇଁ, ଆଉ ଗୋଟିଏ ଝିଅ, ସାଇଗୁଲି ଝିଅ ଗୋଟେ, ସିଏ ସ୍ଥିର କରିକି ତା କରିକି ରଖିବେ ଟିକେ ଆଉ ସରକାର କେମିତି ଏମିତି ଏକା ଖିଆ ପିଆ ଆମେ ଆଗ ଦେଉଛୁ ଆଉ।
ଆଉ କିଛି ସରକାରୀ ସହାୟତା?
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।